ମାନେ ହଠାତ୍ ପୁଣି ସାଙ୍ଗମାନେ ଦେଖନ୍ତୁ, ପଥର ପକେଇଲାଣି ମାରେ।
ପଥର ଗୁଡା ଖାଇଦିଏ, ପଥର ଗୁଡା ମୁଁ ଖାଇଦିଏ।
କାଇଁ? ହାଁ?
ଖାଇଦିଏ।
ଖାଇ ଦଉଛୁ ଲୋକମାନେ। ମା ରୁମରେ ଦେଖ ପାଣି କେମିତି ଆସିଲାଣି, ଦେଖୁଛ ନା? ନା, ଏଇ ଦେଖ, ଗୀତା ତାର ବରଫ ଖୁଣ୍ଟିକି ରଖିଛି କିଏ ଜାଗାରେ। ଇଏ ତ ଛୁଆ ମଣିଷ ହିଁ ହଉଛୁ ନା।
ଏଇ ବରଫ ଗୁଡା ଆମେ ଆଗରୁ ଖୁଣ୍ଟିକି ଖାଇଦିଏ।
ନା, ସିଏ ବି ଗୋଟେ ମଜା ଗୋଟେ ଅଲଗା ନା।
ତାଟିଆରେ ଖୁଣ୍ଟିକି ଖାଇବା।
ମୁଁ ତ ନିଜେ ଖାଇଛି। ପ୍ରତ୍ୟେକ ଦିନ ଏବେ ବର୍ଷା ଆରମ୍ଭ ହେଇଗଲାଣି। ମାନେ ବର୍ତ୍ତମାନ ମୁଁ ଟିକେ ଖାଇକି ଉଠିଲି ତ ଦେଖିଲା ଏ ବର୍ଷା ଦେଖୁଛନ୍ତି ନା କେମିତିକା ହେଲାଣି। ମାନେ ଘର ଭିତରେ ବି ପାଣି ପଶି ଆସିଲାଣି। କାଲି ବି ହେଇଥିଲା, ଆଜି ବି ହେଇଛି। ମାନେ ଏବେ ରେଗୁଲାର ହେଇ ଚାଲିଛି ନା ଖାଲି ବାଲେଶ୍ୱର ନା ଅଲଗା କେ ଜାଗାରେ ବି ହଉଛି?
ସବୁଆଡେ ହଉଥିବ।
ହଁ ନା?
ହଁ, ଏଇପଟେ।
ଯଦି ଆପଣମାନଙ୍କ ଏରିଆରେ ଆଜ୍ଞା ବର୍ଷା ହଉଛି ତ ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ।
ଛୁଞ୍ଚ ମାରିଥିନି ଆଜି।
ହେଁ?
ଆଜି ଛୁଞ୍ଚ ମାରିଥିନି।
ସେ କରିବି ମୁଣ୍ଡ ମାନେ।
ଆଜି ବାହାରଟା ବି ଛୁଞ୍ଚ ମାରିଥିନି, ସେପଟ ବାହାର। ଏଇ ଦେଖୁନୁ, ଦେଖିଲ ତ, ଆଜି ମେଘ ହେଲା।
ଦେଖୁଛନ୍ତି ନା କେମିତିଆ ବର୍ଷା? ଏ ଦୋକାନ ଖୋଲି ପାରିବି ନା?
ମେଘ ଯଦି ହବ କାହିଁକି ଖୋଲିବ? ମେଘ ଯଦି ଛାଡିଯିବ ଖୋଲିବ।
ମକା ଯେ ନେଇ ଆସିଛି।
ମେଘ ହେରକ ଯିବ କରକ ଖୁଞ୍ଚେ।
ମାନେ
ତା ବୋଲି ଉଦା ହେଇଯିବ ନା?
ମାନେ ଏତେ ଚିନ୍ତାର ସାଙ୍ଗମାନେ, ମୋ ସହିତ ସାଙ୍ଗମାନେ ଏମିତି ଆଜ୍ଞା ବିତୁଛି ନା ମୁଁ କାହାକୁ କହିପାରୁଛି ନା ସହିପାରୁଛି। ମାନେ ଦେଖ, ବର୍ଷା ଏତେ ଜୋର ପଡୁଛି, ଆମ ଘର ଅବସ୍ଥା ଦେଖିବେ କଣ ହେଇଛି। ମୁଁ ତ ଦେଖେଇ ନାହିଁ ଆହୁରି ବି ଘରେ ଯେମିତି ସବୁଦିନିକା ଭଳିଆ ଦେଖ, ଘର ହେରିକା ପୁରା ଘର ଭିତରେ ପୁରା ପାଣି ପଶିଗଲାଣି। ପୁରା ରାଗିକି ରହିଛି। ଏଇ ଦେଖ। ହାଁ? ଏଇ ଆରମ୍ଭ ହେଇଗଲାଣି ଏଇ ବର୍ଷା। ଏପଟେ ଟୋଟାଲି ପାଣି ପୁରା ଆଣ୍ଠିଏ ଆଣ୍ଠିଏ ଏତେ ଯାକ, ଏଇ କାନ୍ଥରୁ ଏତିକି ନାକା ପାଣି ହବ। ମାଙ୍କ ରୁମ ଟା ତ ପୁରା ଅବସ୍ଥାରେ ରହିବନି। ଏଇ ଲୋ ବାପା, ମା କିସ କଲା? ଏଇ ତ ଘଡଘଡି ଯେ ମାଇଲା। କିସ କରିମି ଭାବୁଛୁ, ଦୋକାନ ଯିମି ନା ଯିମିନି? ମାନେ ଦୋକାନର ଅବସ୍ଥା କେମିତିକା ହେଇଥିବ ତାହେଲେ ଭାବନ୍ତୁ। ହେ ମେଘ ଟିକେ ଛାଡିଯା ରେ। ମାକୁ ମୋର ଶୀତ ଲାଗୁଛି, କଣ କରିବେ? ରାଗି।
ଖାଲି ଏପଟ ସେପଟ ଦୌଡୁ।
ମାନେ ହଠାତ୍ ପୁଣି ସାଙ୍ଗମାନେ ଦେଖନ୍ତୁ, ପଥର ପକେଇଲାଣି ମାରେ।
ପଥର ଗୁଡା ଖାଇଦିଏ, ପଥର ଗୁଡା ମୁଁ ଖାଇଦିଏ।
କାଇଁ? ହାଁ?
ଖାଇଦିଏ।
ଖାଇ ଦଉଛୁ ଲୋକମାନେ। ବାପରେ ବାପ, ଆମ ଏଜିବେସଟା ଆଜି ଭାଙ୍ଗିଗଲା। ଦେଖିପାରୁଛନ୍ତି ନା କେମିତିଆ ପଥର ଆବାଜ ଶୁଭା ହଉଛି? ବାପରେ, ଆହୁରି ଜୋର ବର୍ଷା ପକଉଛୁ, ପଥର ପକଉଛୁ। ମୋ ମା ଏଠି ପୁରା ଡରିକି ଏଠି ବସିଛି ବର୍ଷାର। ତ ମା ଘରକୁ ପଳେଇ ଯା। ଦେଖ, ରାଗିକି ମା ଟୋଟାଲି ଯାଉନାହିଁ, 3 ଦିନ ହେଲାଣି ଏଇ ଗୋଟେ ଜାଗାରେ ବସିଛି। ଦେଖ ଦେଖ, ଗୀତା ଆହୁରି ଜୋର ବର୍ଷା ପକେଇଲା। ଦେଖିବ ଏଜବେଷ୍ଟ ଗୁଡା, ଏଇ ଏଜବେଷ୍ଟ ଗୁଡା ଦେଖୁନା କେମିତି ଆବାଜ ହଉଛି। ହେଇ ତ ହାତରେ ପକେଇଲା। ଆମ ଘର ଭିତରକୁ ପୁରା ପଳେଇ ଆସିଲାଣି ବରଫ। ସେଟା ବରଫ ନା କି ସେଟା? ଦେଖନ୍ତୁ।
ବାହାରେ ଦେଖୁନୁ।
ବେ ହେ, ଘଡଘଡି ବି ମାରୁଛୁ। ମୋ ଗାଡିଟା ବାହାରେ ରହିଗଲା। କିସେ କରିବା? କାଲିକାଠୁ ଆହୁରି ଆଜି ଆଜ୍ଞା ବର୍ଷା, ଆମ ଘର ଭିତରକୁ ପୁରା ପାଣି ହେରିକା ପଶି ଆସିଲାଣି। କିସେ କରିବା? ରୁମ ଭିତରକୁ ପଳେଇଯିବ ନା?
ରୁହ ଟିକେ।
ମତେ ହସ ଲାଗୁଛୁ।
ପଥର ଖୁଣ୍ଟେଇବ।
ମା ରୁମରେ ଦେଖ ପାଣି କେମିତି ଆସିଲାଣି, ଦେଖୁଛ ନା? ନା, ଦେଖନ୍ତୁ।
ପଡୁଛୁ, ଆଉ ଟିକେ ଆଡ଼କୁ ଦେଇଦେ। ସେପଟେ ପଡୁଛୁ ନା କି?
ନା, ହାବା ଦଉଛି ନା, ପଳେଇ ଯାଉଛି ସିଆଡୁ।
ସେପଟେ ଦେ ଦେ, ଯାଉ ଏ ଆଡ଼କୁ ଆଉ ଟିକେ ଦେ।
ସାଙ୍ଗମାନେ, ଆଜି ମେଘ ହଉଛି ବୋଲି ଭାଇ ବହୁତ ଚିନ୍ତାରେ ଅଛନ୍ତି, ଦୋକାନ ଖୋଲି ପାରିବେ ନା ଖୋଲି ପାରିବେନି। ଏପଟେ ଘର ଅବସ୍ଥା ଯେମିତି ଦେଖିକି, ଏମିତି ଦେଖିକି ପୁରା ଚିନ୍ତାରେ ପଶି ଯାଇଛନ୍ତି। କିସ ଚିନ୍ତାରେ ଘର ଭିତରେ ଅଛ?
କିସ କରିବୁ ମାନେ?
ଦୋକାନ ଖୋଲି ପାରିବ କି ନାହିଁ ନା କିସ?
ଦୋକାନ ମାଲ ମଗେଇ ଦେଇଛି ନା, ମାଲ ମଗେଇ ଦେଲା ପରେ ମୁଁ ତ ଏବେ ଦୋକାନ ତ ନ ଖୋଲିକି ଆଉ କିସ କରିବି? ମାଲ ଉଦା ହଉଛି।
ମେଘ ଛାଡିଯିବ ଦୋକାନ ଖୋଲିଲା ବେଳକୁ ବୋଧେ।
ମାନେ ସମୟ ବହୁତ ଖରାପ ଚାଲିଛି। ମାନେ ଘର ପାଖରେ ରହିଲା ବେଳକୁ ବି ଅସୁବିଧା, ମାନେ ବର୍ଷା ହେରିକା ହଉଛି, ଆଉ ଦୋକାନ ପାଖରେ ତ କେତେ କଣ କଷ୍ଟ କରୁଛି। ମତେ ଲାଗେ ବୋଧେ ଆମରି ଭଳିଆ ମିଡିଲ କ୍ଲାସ ଲୋକ ଯେଉଁମାନେ, ସେମାନେ କଦାପି ହଉଛି ବଡ ସ୍ୱପ୍ନ ଦେଖିବାଟା ହଉଛି ବଡ ଭୁଲ। ଦେଖ, ବର୍ଷା ହେଲା, ଆମର ବର୍ତ୍ତମାନ ହଉଛି 3 ଦିନ 4 ଦିନ ଯାକ ଲାଇନ ଆସିବନି। ସତ ନା ମିଛ ଗୀତା?
ହଁ।
ଏଇ ଟର୍ଚ୍ଚ ନେଇକି ଆମେ ଚାଲିବା, ମୋବାଇଲ ଚାର୍ଜ ବସେଇବା, ଇଏ ବସେଇବା, ଭାରି କଷ୍ଟ। ଏ ବର୍ଷାଟା ଆଜି ଛାଡିବନି ବୋଧେ ନା?
ନା, ଛାଡିଯିବ ଲାଗୁଛି ବୋଧେ, ଧୀରେ ଧୀରେ ଛାଡିଯିବ। ଦେଖ, ପଥର ପଡିଲା।
ଘର ଭିତରକୁ ପାଣି ପୁରା ପଶି ଆସିଲାଣି, ଦେଖିପାରୁଥିବ ସାଙ୍ଗମାନେ। ଦେଖନ୍ତୁ, ଆମର ଟୋଟାଲି ଘର ଭିତରକୁ ଆଉ ପଶିବା ପାଇଁ ଆଉ ସିଏ ପାଣି ମାନେ ଇଞ୍ଚେ ଦରକାର। ପୁରା ଗୋଟେ ପାଉଚ ଆମର ବୁଡି ଆଇଲାଣି, ଆଉ ଟିକେ ହେଲେ ଟୋଟାଲି ବୁଡିଯିବ, ଘର ଭିତରକୁ ପାଣି ପଶି ଆସିବ। କେବେ କେଜାଣି ପକ୍କା ଘରଟା ଆମର ହବ, ବହୁତ ଇଚ୍ଛାରେ, କିନ୍ତୁ କଣ କରିବୁ, ଯେତେ ପରିଶ୍ରମ କଲାବେଳକୁ ବି ଆଜ୍ଞା ହେଇପାରୁନାହିଁ। ବହୁତ ବି ସ୍ୱପ୍ନ ମୋର ଥିଲା ପକ୍କା ଘରକୁ ନେଇକି ନା କଣ। ଗୀତା ତାର ଜାଳ ଦେଖିବାର ବ୍ୟସ୍ତ, ତା ଜାଳ ମାଳ ଉଦା ହେଇଗଲା କି ନାହିଁ।
ହାବା ଦଉଥିଲା ନା, ଗଡେଇ ଗୁଡା ଦେଇଥିବ ସେଠି।
ଜୟ ଜଗନ୍ନାଥ। ଭଗବାନଙ୍କୁ ଡାକିବା, ତାପରେ ଆଗେଇ ଚାଲିବା। ମୁଁ ବର୍ତ୍ତମାନ ଯାଇକି ଶୋଇପଡେ, ଯାହା ହବ ଦେଖାଯିବ। ଏଇ ଦେଖ, ଗୀତା ତାର ବରଫ ଖୁଣ୍ଟିକି ରଖିଛି କିଏ ଜାଗାରେ। ଇଏ ତୁମେ ଛୁଆ ମଣିଷ ହିଁ ହଉଛୁ ନା?
ଏ ବରଗୁଡା ଆମେ ଆଗରୁ ଖୁଣ୍ଟିକି ଖାଇଦିଏ।
ସିଏ ବି ଗୋଟେ ମଜା ଗୋଟେ ଅଲଗା ନା।
ତାଟିଆରେ ଖୁଣ୍ଟିକି ଖାଇବା।
ମୁଁ ବି ତ ନିଜେ ଖାଇଛି। ଭଗବାନ, ଟିକେ ବର୍ଷା ଛାଡି ଯା ରେ। ଆହୁରି ଜୋର ଘଡଘଡି ମାରିଲାଣି। ଦେଖିବା, ବର୍ଷା ଛାଡିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଦୋକାନ ଯାଉଛୁ କି ନ ଯାଉଛୁ। ବାସ୍, ସେ ଉପର ବାଲା ଅଛନ୍ତି, ଯାହା କରିବେ କରିବେ ଆଉ ନା କଣ?
ହଁ, ତମେ ଯାଅ, ଘଡଘଡି ମାରୁଛି, ଘରକୁ ଯାଅ, ଘର ଭିତରକୁ ଯାଅ।
4:30 ହେଲାଣି, ଫିର ବି ବର୍ଷା ଛାଡୁନାହିଁ। ମାନେ ଏତେ ବିରକ୍ତି ଲାଗିଲାଣି, ମାନେ ମୁଁ ବାହାରିକି ବସିଛି ତ ବର୍ଷା ଛାଡ଼ିବ ମୁଁ ଯିବି ଦୋକାନ। ଦେଖିବା ତାର କ'ଣ ହେଉଛି କ'ଣ ନାହିଁ। ମକା ପୁରା ବି ବାହାରେ ପଡ଼ିଛି, ମୁଁ ଆଉ ଜାଣିଥିଲି ନା ବର୍ଷା ହେବ ବୋଲି, ତ ଦୋକାନ ପାଖରେ ମୁଁ ପକେଇ ଦେଇଥିଲି, ସେ ବି ଉଦା ହେଉଥିବ। ଦେଖିବା, ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି ତ ସେ ଜାଣିନାହାନ୍ତି, ଘଡ଼ଘଡ଼ି ବି ମାରୁଛି ଏବେ। କିସ କରିବୁ ନା ଗୀତା, ଦୋକାନ ଯିବି ନା ଯିବିନି?
ମେଘ ଛାଡୁ।
ମେଘ ତ ଏଇଭଳିଆ ଆଉ ଛାଡ଼ିବନି।
ଛାଡ଼ିବ, ଆଉ ଟିକେ ଟାଇମ ହେଲେ ଛାଡ଼ିବ।
ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ମୋର ସମସ୍ତ ଅନୁରୋଧ, ତ ନିହାତି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ଆସନ୍ତାକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ମୁଁ ଦୋକାନ ଖୋଲିଥିଲି କି ଖୋଲି ନଥିଲି। ଦେଖିବା, ସବୁ ନସିବ ଉପରେ ଡିପେଣ୍ଡ କରେ।